ମୁଁ ଆଜି ଗୋଟେ ଏକ୍ସପେରିମେଣ୍ଟ କରିବି ମୋ ହଜବେଣ୍ଡଙ୍କ ଉପରେ। ମୋ ସ୍ୱାମୀ ଗୋଟେ ଅଦ୍ଭୁତ ହେଲା, କହୁଛନ୍ତି ଭଲ ଦେଖାଯାଉଛ। ଆଜି ସକାଳୁ ସକାଳୁ ହଜବେଣ୍ଡ ମୋ ଉପରେ, ମାନେ ତାଙ୍କର ମୋର ଟିକେ ଯୁକ୍ତିତର୍କ ଲାଗିଲା। Hello guys, Jay Jagannath. Welcome to my channel Anmit Beauty and Blog. ତ ଆଜିର ବ୍ଲଗ୍ଟା ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି। ତ ମୁଁ ଆଜି ଗୋଟେ ଏକ୍ସପେରିମେଣ୍ଟ କରିବି ମୋ ହଜବେଣ୍ଡଙ୍କ ଉପରେ। ରିଆକ୍ସନ୍ ଟେଷ୍ଟ ହେବ ତାଙ୍କର ଆଜି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ହେଉଛି। ତ ଏଠି ହେଉଛି ଆମର ପାଣି ଗରମ। ମୁଁ ଗାଧେଇବି ବୋଲି, କାହିଁକି ନା ପାଗ ବହୁତ ଖରାପ ଦେଇଛି, ବର୍ଷା ବହୁତ ଜୋରେ ହେଉଛି, ଆଉ ସେଥିପାଇଁ ମୁଁ ଗାଧେଇବି ବୋଲି ପାଣି ଗରମ କରୁଛି। ତ ପାଣି ଗରମ ହେଇସାରିଲା ପରେ ମୁଁ ଗାଧେଇ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଗାଇଜ୍, ମୁଁ ଫାଇନାଲି ଗାଧେଇକି ଆସିଯାଇଛି। ତ ଆଜି ମୁଁ କରିବି ହଜବେଣ୍ଡଙ୍କ ରିଆକ୍ସନ୍ ଟେଷ୍ଟ, କାହିଁକି ନା ସେ ଆଜି ସକାଳୁ ବି ମୋ ସାଙ୍ଗରେ ବହୁତ ପାଟି କରିକି ଯାଇଛନ୍ତି କି ତମେ ଟିକେ ଝିଅମାନଙ୍କ ଭଳି ସଜ ହଉନ, ସଜ ହଉନ, ଘରେ କାହିଁକି ସଜ ହଉନ, ଝିଅମାନେ ବହୁତ ସୁନ୍ଦର ହେଇକି ରହୁଛନ୍ତି। ତ ମୋତେ ଆକ୍ଚୁଆଲି ନା ଟିକେ ସଜବାଜ ହେବାକୁ ମାନେ ହଁ ଭଲ ଲାଗେ। ମୁଁ ବାହାରକୁ କେଉଁଠି ଗଲେ ଟିକେ ମେକଅପ୍ ବେକଅପ୍ ଲଗେଇକି ଯାଏ, କିନ୍ତୁ ଘର ଭିତରେ ନା ମୋତେ ଯେମିତି ମାନେ ଯଦି ମୁଁ କିଛି ମେକଅପ୍ କି କିଛି, ମାନେ ଆପଣ ଦେଖୁଥିବେ ମୁଁ କାନରେ ବି କିଛି ଲଗେଇନି, କିଛି ଲଗେଇନି, କାହିଁକିନା ମୁଁ ରାତିରେ ଶୋଇପାରେନି ଠିକ୍ସେ ଏଗୁଡ଼ା ସବୁ ଲଗେଇଲେ। ତ ମୁଁ ତାକୁ କାଢ଼ି କୁଢ଼ି ଦେଇକି ଶୁଏ। ମନେ ପଡ଼ିଲେ ଦିନ ବେଳା ଲଗାଏ, ନହେଲେ ଲଗାଏନି। ବାକି ଗୁରୁବାର ଦିନଟି ମୁଁ ଲଗାଏ। ଅଲଗା ଦିନମାନଙ୍କରେ ମୋତେ ମୋ କାନ ବହୁତ ବିନ୍ଧେ। ମୁଁ ଯଦି ଯେତେବେଳେ ଲଗେଇକି ଶୁଏ ତ ମୋ କାନ ବିନ୍ଧେ। ତାପରେ ବେକରେ ସେ ଚେନ୍ଟା ଯେହେତୁ ଟିକେ ଛୋଟ ଅଛି, ତ ସେ ଲାଗିଗଲେ ମୋତେ ଟିକେ ଲାଗେ ଯେମିତି ଭାଙ୍ଗିଯିବ କି କ'ଣ ହେଇଯିବ, ତ ମୁଁ କାଢ଼ିକି ଶୋଇପଡ଼େ। ତ ସବୁବେଳେ ମୋ ହଜବେଣ୍ଡଙ୍କର ରହୁଛି କି ତମେ ଆଗରୁ ବାହାଘର ପୂର୍ବରୁ ଏତେ ଭଲ ସଜବାଜ ହେଉଥିଲ, ଇଏ ହେଉଥିଲ। ମୁଁ ସଜ ହୁଏନି, ବାସ୍ ମୋତେ ସେତେବେଳେ ପ୍ରୋଗ୍ରାମ୍ ପତ୍ର ଥାଏ, ତ ମୁଁ ସେଇଥିପାଇଁ କି ବାହାରକୁ ଗଲେ, ପ୍ରୋଗ୍ରାମ୍ ଗଲେ ତ ନିହାତି ଲଗେଇବାକୁ ପଡ଼ିବ, ତ ବାଧ୍ୟରେ ମୁଁ ଲଗେଇକି ଯାଏ। ହଁ, ମୋତେ ସଉକ ଅଛି କି ମୁଁ ମାନେ ମେକଅପ୍ ଲଗାଏ, ଇଏ ଲଗାଏ, ମୋତେ ସେ ସଉକ ଅଛି। ବଟ୍ ସବୁବେଳେ ଗୋଟେ ମାନେ ଘରେ ଗୋଟେ ୱାର୍କିଂ ଲେଡ଼ି ହେଲା ପରେ, ମାନେ ଗୋଟେ ହାଉସ୍ ୱାଇଫ୍ ହେଲା ପରେ ତ କାମ ସବୁ ରୁହେ ନା, ତ ତା ଭିତରେ ତୁମକୁ ନିଜକୁ ମେଣ୍ଟେନ୍ ହେବାକୁ, ମାନେ ସଜ ହେବାକୁ ଟାଇମ୍ ନଥାଏ। ସଜ ହେଇକି ତୁମେ ରୋଷେଇ ଘରକୁ ଗଲେ ସେ ଝାଳ ବାହାରିକି ସବୁତକ ଚାଲିଯିବ। ତ ସେଇଥିପାଇଁ କି ମୁଁ ମେକଅପ୍ ବେକଅପ୍ ହୁଏନି। ତ ଆଜି ସକାଳୁ ସକାଳୁ ହଜବେଣ୍ଡ ମୋ ଉପରେ, ମାନେ ତାଙ୍କର ମୋର ଟିକେ ଯୁକ୍ତିତର୍କ ଲାଗିଲା। ତ ସେ କହିଲେ କି ତମେ ସଜ ହଉନ, ଇଏ ହଉନ, ସିଏ ହଉନ। ତ ମୁଁ ଆଜି ତାଙ୍କୁ ପୁରା ବ୍ରାଇଡ଼୍ ଭଳିଆ ସଜ ହେଇକି ଦେଖେଇବି, ଆଉ ତାଙ୍କ ରିଆକ୍ସନ୍ଟା କ'ଣ ହେଉଛି ସେଇଟା ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ଦେଖାଉଛି। ତ ଗାଇଜ୍, ଏବେ ମୁଁ ଆକ୍ଚୁଆଲି ରୋଷେଇଟା କରିଦେବି। ଲଞ୍ଚଟା ପ୍ରିପେୟାର କରିଦେଲା ପରେ ମୁଁ ବସିକି ମେକଅପ୍ ନେବି। ତ ଆଜି ଆମର ଲଞ୍ଚରେ ହେଉଛି ଚିକେନ୍ ତରକାରୀ ହେବ ଆଉ ଭାତ ହେବ। ତ ଲଞ୍ଚ ପ୍ରିପେୟାର କରିସାରିଲା ପରେ ମୁଁ ଆପଣଙ୍କୁ ଲଞ୍ଚ ଦେଖେଇବି କେମିତି କେମିତି ବନିଛି, ଆଉ ତାପରେ ମୁଁ ମେକଅପ୍ ନେବି ଆଉ ହଜବେଣ୍ଡଙ୍କ ରିଆକ୍ସନ୍ ଆପଣଙ୍କୁ ଦେଖେଇବି। ନେଇ ଆସିଛି ପିଆଜ ଆଉ ଆଳୁ କାଟିବା ପାଇଁ। ତ ପିଆଜ ଆଳୁ କାଟି ସାରିଲା ପରେ ମୁଁ ସେପଟେ ମସଲା ପ୍ରିପେୟାର କରିବି। ତ ଗାଇଜ୍, ଚିକେନ୍ ହେଇଗଲାଣି, ଖାଲି ଫୁଟୁଛି। ତ ଫୁଟି ସାରିଲା ପରେ ଚିକେନ୍ ହେଇଯିବ, ତାପରେ ମୁଁ ଭାତ ବସେଇବି। ଭାତ କରିସାରିଲା ପରେ ମୁଁ ଯିବି ମେକଅପ୍ ନେବା ପାଇଁ। ଚିକେନଟା ଦେଖେଇ ଦେଉଛି। ଆଜି ପୁରା ବିଲକୁଲ ହିଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ମୁଁ ବନେଇଛି ଚିକେନ୍। ତ ଚିକେନ୍ ହେଇଯାଇଛି, ଏବେ ବସିବ ଭାତ। ତ ଗାଇସ୍, ଫାଇନାଲି ଲଞ୍ଚ ପ୍ରିପାରେସନ୍ ସରିଯାଇଛି ଆଉ ମୁଁ ବର୍ତ୍ତମାନ ବାଢ଼ି ଦେଇଛି ଖାଇବା ପାଇଁ। ତ ମୁଁ ଆପଣଙ୍କୁ ଥାଳି ଦେଖାଇ ଦେଉଛି। ତ ଆଜିର ଥାଳି କିଛି ଏମିତି ପ୍ରକାରର ଅଛି। ଏଇଟା ହେଉଛି ଚିକେନ୍, ଭାତ, ଆଉ ଏଇଟା ହେଲା ପିଆଜ ଆଉ ଲେମ୍ବୁ, ଏଇଟା ତ ଆପଣ ଜାଣିଥିବେ। ତ ବାସ୍ ମୁଁ ଚାଲିଲି, ମୁଁ ଲଞ୍ଚ ଖାଇବି। ଲଞ୍ଚ ଖାଇସାରିଲା ପରେ ମୁଁ ମେକଅପ୍ ଫେକଅପ୍ ହେଇକି ବସ ରିଆକ୍ସନ୍ ଆପଣଙ୍କୁ ରେକର୍ଡ଼ କରିକି ଦେଖେଇବି। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ମୁଁ ଯାଉଛି ମୋର ମେକଅପ୍ କରିବି ଆଉ ମୋର ଲଞ୍ଚ ସରିଗଲା। ତ ଏବେ ମୁଁ ଯାଉଛି ମୋର ମେକଅପ୍ କରିବି ଆଉ ଶାଢ଼ୀ ପିନ୍ଧିଦେବି। ତାପରେ ହଜବେଣ୍ଡ ଆସିଲା ପରେ ମୁଁ ଆପଣଙ୍କୁ ତାଙ୍କ ରିଆକ୍ସନ୍ ଦେଖାଉଛି। ତ ଗାଇସ୍, ମୁଁ ପିନ୍ଧିବି ଏଇ ଶାଢ଼ୀଟା। ତ ମୁଁ ଏବେ ମେକଅପ୍ ନେଉଛି। ତ ମେକଅପ୍ ନେଇସାରିଲା ପରେ ମୁଁ ଶାଢ଼ୀ ପିନ୍ଧି ସାରିକି ଆପଣଙ୍କୁ ଲୁକ୍ଟା ଦେଖାଉଛି। ତ ଏଇଠି ମୋର ମେକଅପ୍ ସାମାନ ସବୁ ବିଖରା ହେଇକି ପଡ଼ିଛି। ମେକଅପ୍ ନେଇସାରିକି ଆପଣଙ୍କୁ ଦେଖାଉଛି। ତ ଗାଇସ୍, ମୁଁ ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି। ତ ମୁଁ ପୁରା ବାହାରିଲା ଭଳିଆ ଦେଖାଯାଉଛି କି ନାହିଁ, କମେଣ୍ଟ କରି ମୋତେ ଜଣେଇବେ ମୁଁ ବାହାରିଲା ଭଳିଆ ଦେଖାଯାଉଛି ନାହିଁ। ତ ମୁଁ ରେଡ଼ି ହେଇଯାଇଛି ଏବେ।
ଆଉ ମୋତେ ବହୁତ ହି ଅଜୀବ ଲାଗୁଛି, ମୁଁ ଏମିତି ପିନ୍ଧିଛି, ମୋତେ ବହୁତ ହି ଅଜୀବ ଲାଗୁଛି। ତ ଗାଇସ୍, ମୋତେ ବହୁତ ହି ଅଜୀବ ଲାଗୁଛି ଏଇଗୁଡ଼ା ସବୁ ପିନ୍ଧିକି। ବଟ୍ ଯେହେତୁ ସକାଳୁ ସକାଳୁ ହଜବେଣ୍ଡ ମୋ ସାଙ୍ଗରେ ଯୁକ୍ତିତର୍କ କରିକି ଯାଇଛନ୍ତି, ତ ମୁଁ ତାଙ୍କୁ ଦେଖେଇବି କି ଘରେ ମେକଅପ୍ ନେଇକି ବସିଲେ କେମିତି ଦେଖା ହୁଏ। ଅବଭିୟସଲି ଜଣେ ମାନେ ବାହା ହେଇଥିବା ଝିଅ ଠିକ୍ ଅଛି, ଲଗେଇବା ଦରକାର, ସବୁ କରିବା ଦରକାର, କିନ୍ତୁ ଯଦି ସବୁବେଳେ ହଜବେଣ୍ଡଙ୍କ ଆଗରେ ମେକଅପ୍ ନେଇକି ବସିବ, ତ ସେଇଟା ପୁରୁଣା ହେଇଯିବ। ତାକୁ ମାନେ ମେକଅପ୍ ଜିନିଷଟା ତାଙ୍କୁ ଭଲ ଲାଗିବନି। ତ ମୁଁ ଆଜି ମେକଅପ୍ ନେଇକି ତାଙ୍କୁ ଦେଖେଇବି କି ଘରେ ମୁଁ ଏମିତି ସବୁବେଳେ ମେକଅପ୍ ନେଇକି ବସିବି ଯଦି କୁହ। ତ ଅବଭିୟସଲି ଆପଣ ଦେଖିପାରୁଥିବେ ମୁଁ କେତେ ଅଜୀବ ଦେଖାଯାଉଛି। ହୁଏତ ଆପଣଙ୍କୁ ସେଇଟା ଭଲ ଲାଗୁଥାଇପାରେ, ବଟ୍ ମୋତେ ବହୁତ ହି ଅଜୀବ ଲାଗୁଛି। ତ ବର୍ତ୍ତମାନ ମୁଁ ଏମିତି ମେକଅପ୍ ନେଇକି ବସିବି ହଜବେଣ୍ଡ ଆସିଲା ପର୍ଯ୍ୟନ୍ତ। ତ ହଜବେଣ୍ଡ ଆସିଲେ ତାଙ୍କ ରିଆକ୍ସନ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ବା, ବହୁତ ବର୍ଷା ବା, ପୁରା କାଚୁଛି ପୁରା।
କଣ ସକାଳୁ ମୋତେ କହୁଥିଲ ମେକଅପ୍ ହେଇକି ବସିବାକୁ, ମେକଅପ୍ ହେଇକି ବସିଛି ବା।
ଏ ସେ କଣ ଶାଢୀ ଫାଢୀ ପିନ୍ଧିବା ଭଲ ଲାଗୁଛି ଆଉ କଣ।
ହଁ, ଆଉ ସବୁଦିନ ଏମିତି ବସିବି?
ଭଲ ଲାଗୁଛି ସବୁ।
ହଁ।
ମତେ ପୁରା ଆଖି ଧୂଆଁ ବା, ଜଣା ପଡୁନି ମତେ କିଛି, ରୁମ ଖୋଲେ। ହଁ।
ହଁ, ମୋ ସ୍ୱାମୀ ଗୋଟେ ଅଦ୍ଭୁତ ହେଲା, କହୁଛନ୍ତି ଭଲ ଦେଖାଯାଉଛ। ଯାତ୍ରା ପାର୍ଟି ତ ପୁରା ମୁଁ ଆଉ ଆଜି ଆଉ ଯାତ୍ରାରୁ ମାଗିକି ଆଣିଲା ଭଳିଆ ଡ୍ରେସ୍ ଦେଖାଯାଉଛି, ତମେ ଭଲ ଦେଖାଯାଉଛ। ଗୋଟେ ଇଆଡ଼େ ମୋଟାର ଏଇଟା ଗୋଟେ କାନ ମୋର ପିନ୍ଧିଲାଣି। ତାଙ୍କ ରିଆକ୍ସନଟା କ'ଣ ହେଉଛି, ମୁଁ ଆଉ ଥରେ ସେ ଆସନ୍ତୁ କହିବି।
ଆଜି ବର୍ଷା ପୁରା ଚାଲିଛି।
ଦେଖ।
ପୁରା ଜୋରେ ବର୍ଷା।
ଖଟ ଉପରେ କ'ଣ ହେଇଛି?
ଏ ବାବାରେ, ଏ କଣ ଏତେ ଜିନିଷ ପୁରା ସବୁ
ମେକଅପ୍ ହବାକୁ କହିଥିଲୁ, ସଜ ହେଇକି ବସିବା ପାଇଁ, ମୁଁ ସଜ ହେଇକି ବସିଛି।
ପୁରା ସବୁ ଖୋଲି ଦେଇଛେ ପୁରା ପୁରା ହେଇଛି।
ମୁଁ କହିନି ଆପଣଙ୍କୁ, ମୋ ସ୍ୱାମୀଙ୍କୁ ଯାତ୍ରା ପାର୍ଟି ହେଲେ ଭଲ ଲାଗେ।
ଜିନିଷ।
ସେଥିପାଇଁ ମୁଁ ଯାତ୍ରା ପାର୍ଟି ହେଇକି ବସିଥିଲି। ମୋତେ ସେ କହୁଛନ୍ତି ଭଲ ଦେଖାଯାଉଛ। ଯାତ୍ରା ପାର୍ଟି ହେଇକି ସବୁବେଳେ ବସିଲେ ତାଙ୍କୁ ଭଲ ଲାଗେ, ସିମ୍ପଲ୍ ବସିଲେ ଭଲ ଲାଗେନି। କାହିଁକିନା ଅଲଗା ସ୍ତ୍ରୀ ଲୋକମାନେ ଯାତ୍ରା ପାର୍ଟି ହେଇକି ଘରେ ବସୁଛନ୍ତି ନା, ମୁଁ ବି ଯାତ୍ରା ପାର୍ଟି ହେଇକି ବସିବା ଦରକାର।
ନା ବା।
ନାଇଁ, କହୁନ, ଏମିତି ଭଲ ଦେଖାଯାଉଛି?
ହଁ, ଭଲ ତ ଲାଗୁଛି। ଶାଢୀରେ ଭଲ ଲାଗିବ ନା ଆଉ, ସେ ତ ଭଲିଆ ଲାଗୁଛି।
ହଁ, ମୁଁ
କିନ୍ତୁ ସିମ୍ପଲ ଯେମିତି ମାନେ ଏ ଯୋଉ ଇଏ କରିକି ଏମିତି ନାହିଁ କି ପୁରା ଏଟା ତ ହେଭି ପୁରା ହେଇଯାଉଛି ନା, କମ୍ଫର୍ଟେବଲ ତମକୁ ହବନି। ଇଏ ଯୋଉ ଇଏ ଦିନ ଅଧେ ନା, ନହେଲେ ସେ ନର୍ମାଲ ଆଉ ଯାହା ଲଗେଇକି ଗୋଟେ ଇଏ କରିକି ସେ ପୁରା ହେଭି, ଏଟା ଗରମ ଲାଗିବ ରେ ବାବା।
ମୁଁ କହିଥିଲି ତାଙ୍କୁ ଏଇଟା ଭଲ ଲାଗିବ। ଯାତ୍ରା ପାର୍ଟି ହେଲେ ମୋ ହଜବେଣ୍ଡକୁ ଭଲ ଲାଗେ। ମୋ ସ୍ତ୍ରୀ ଏମିତି ଯାତ୍ରା ହେବ, ପୁଳେ ପୁଳେ ଗହଣା ପିନ୍ଧିବ, ପୁଳେ ପୁଳେ ପିନ୍ଧିଲେ ତାଙ୍କୁ ଭଲ ଲାଗେ। ତାଙ୍କ ଘରେ ସମସ୍ତଙ୍କୁ ଭଲ ଲାଗେ ଏମିତି ପୁଳାଏ ପୁଳାଏ ପିନ୍ଧିବା ପାଇଁ। ସେ କୁହନ୍ତି ଆମ ବୋହୂମାନେ ପୁରା ଏମିତି କେଉଁ ରାଜବାସର ରାଣୀ ଭଳିଆ ବସିବେ। ରାଜବାସର ରାଣୀ ଭଳିଆ ଯଦି ଆମେ ବସିବୁ, ଏମିତି ଯଦି ମୁଁ ବସିବି, ତାହେଲେ ଏଇ ଯେଉଁ ରୋଷେଇ ବାସ ଖାଇବା ପିଇବା ହବ କେମିତି?
ନା, ଏଇଟା ହେଭି ହେଇଯାଉଛି ବା, ଏମିତି ଏତେ ପୁରା ହେଭି ପୁରା ଏଇଟା।
ସକାଳେ ମୋ ସାଙ୍ଗେ ଯୁକ୍ତି କରିକି ଯାଉଥିଲେ ନା, ସେଥିପାଇଁ ମୁଁ କହିଲି ତମେ ଯେଉଁ ଯୁକ୍ତିଟା କରିକି ଯାଇଥିଲ, ସେ ଯୁକ୍ତିର ଏଇଟା ହେଉଛି ରେଜଲ୍ଟ। ଦେଖିବାକୁ ଚାହୁଁଛି, ମୁଁ କିଛି କାମ କରିବିନି, ବସିବି, ତମେ ଯାଅ ବାଢ଼ିକି ଆଣିକି ଖାଅ। ହେଁ, କ'ଣ ହେଲା? ମୋ କାନ ଦିଟା ଛିଣ୍ଡିଗଲାଣି।
ଏଇ ଏତେ ଖୋଲ ତାକୁ ବା।
ମୁଁ କାଢ଼ି ଦିଏ।
ଏଇ ଏତେ ହେଭି ହେଭି କଣ ହେ?
ଫାଇନାଲି ଆମର ଫଟୋ ଫଟୋ ଉଠା ସରିଲା ପରେ ଆମ ହଜବେଣ୍ଡ ବସିଲେ ଖାଇବା ପାଇଁ।
ଟିକେ ଲେମ୍ବୁ ଫାଷ୍ଟ ଚିପୁଡ଼ି ଦବା।
ଆଉ ମୁଁ ବସିଛି ଏଇ ସବୁ ଯେଉଁ ଅଳିଆ କରିଛି ଏତକ, ୟାକୁ ସବୁ ସଜାଡ଼ିବି।
ଟିକେ ଫାଷ୍ଟ ଆମେ ଲେମ୍ବୁଟି ଚିପୁଡ଼ି ଦବା।
ଲେମ୍ବୁଟାକୁ ଚୁପୁଡ଼ି ଦେଇକି
ଲୋକ କଣ ଜାଣିନାହାନ୍ତି ଲେମ୍ବୁ ଚୁପୁଡ଼ିକି ଖାଆନ୍ତି ବୋଲି?
ଦେଖ କେମିତି ଇଏଟା ଜିନିଷଟା, ଲେମ୍ବୁ ଫାର୍ଷ୍ଟ ଟାଇମ୍ ଚିପୁଡ଼ିବା।
ଏମିତି ଚିପୁଡ଼ନ୍ତି ବୋଲି କଣ ତମେ ସେମାନେ ଜାଣିନାହାନ୍ତି ନା କଣ?
ଭଲ ଲାଗିବ, ମାନେ ମୁଁ ଯେମିତି ଖାଏ ଆଉ ସେଇଟା ତ ଆପଣମାନଙ୍କୁ ଦେଖଉଛି।
ସେତିକି ଥାଉ ବା, ପିତା ହେଇଯିବ ଆପଣମାନଙ୍କୁ ଦେଖଉ ଦେଖଉ।
ପୁରା ହେଇଗଲା ପରେ ଗୋଳେଇ ଦେବା ଏମିତି।
ହଉ, ତମେ ଜଲ୍ଦି ଜଲ୍ଦି ଗୋଳେଇକି ଖାଅ। ହଉ, ମୁଁ ଚାଲିଲି, ମୋ ସାମାନ ସବୁ ରଖିବି ବୋଲି।
ବହୁତ ଟେଷ୍ଟ ହେଇଛି।
ଅବଭିୟସଲି ଟେଷ୍ଟ ହବ।
Cow, dog, lion, tiger.
କ'ଣ ତାଙ୍କର ଅଛି?
Tails.
ଆଉ କ'ଣ ଅଛି?
Four legs.
ହଁ, ଆଉ କୁହ, which animal doesn't have legs and moves by sliding on the ground?
Cockroach.
କକରୋଚର ତ ଲେଗ୍ ଅଛି, ଲେଗ୍ କାହାର ନାହିଁ? ସେ ସ୍ଲାଇଡ୍ କରେ ଗ୍ରାଉଣ୍ଡରେ ଖାଲି।
Leg. Leg ନାହିଁ।
ସେ ବା କହୁଛି doesn't have legs. Snail ଆଉ?
Snail ଆଉ cockroach ହବ।
କକରୋଚ ବା ଲେଗ୍ ଅଛି ତାର।
ହେଲେ ଆଉ କିଏ କିଏ?
ଆଉ କାହାର ଲେଗ୍ ନାହିଁ ଯିଏ ସ୍ଲାଇଡ୍ କରି କରି ଯାଏ? ଭାବ।
Snail ର ନାହିଁ, ସ୍ନେକ୍ ର ନାହିଁ।
ବାସ୍, ଆଉ କକରୋଚର ତ ଅଛି।
ଏଇ ଦିଟାର ହବ।
ହୁଁ। ତ ଆମେ ଏବେ କରୁଛୁ ଡିନର। ତ ଡିନରରେ ଥିଲା ଆମର ସକାଳର ଖାଇବା। ତ ଆମେ ସେଟା ଖାଇସାରିକି ପୁଣି ଘର ଆମ ଏବେ ଧୁଆ ପୋଛା କରିବାର ଅଛି, କାହିଁକିନା ସକାଳୁ ଉଠିକି କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଖାଇସାରିଲା ପରେ ଆମେ ଘର ଧୁଆ ପୋଛା କରିବୁ। ଆଉ ଖାଇସାରି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଗାଇଜ୍, ରୋଷେଇ ଘର ପୁରା ଭଲସେ ପୋଛା ପୋଛା ହେଇଯାଇଛି। ଦେଖନ୍ତୁ, ଏଇ ଜାଗାଟା ପୁରା ବହୁତ ଅସନା ହେଇଥିଲା, ତାକୁ ପୋଛି ଦେଇଛି। ଆଉ ଏଇଟା ବି ବହୁତ ଅସନା ହେଇଥିଲା, ୟାକୁ ବି ପୋଛି ଦେଇଛି। ଆଉ ଯେହେତୁ ଆଜି ଆଇଁଷ ହେଇଥିଲା, ତ ସବୁ ପୋଛାପୋଛି ସରିଗଲାଣି। ଏସବୁ ଧୁଆ ଧୁଇ ଶୁଖା ହେଇଯାଇଛି। ତ ଆଜି ମୁଁ ଠାକୁର ବାସନ ବି ସବୁ ଧୁଆ ଧୁଇ କରିଦେଇଛି, କାହିଁକିନା ସକାଳେ ଟିକେ କରିବାକୁ ଗୁରୁବାର ଅସୁବିଧା ହେଉଛି ଜଲ୍ଦି ଜଲ୍ଦି ଉଠି। ସେଥିପାଇଁ ମୁଁ ଠାକୁର ବାସନ ସବୁ ଧୁଆ ଧୁଇ କରିଦେଇଛି।
ତ ମିସେସ୍ ଆଜି ଘର କାମରେ ବହୁତ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ଆଜିର ବ୍ଲଗ୍ ମୁଁ ଏଣ୍ଡ କରୁଛି। ଆଜିର ବ୍ଲଗ୍ ଏତିକି। ପୁଣି ଦେଖାହବ କାଲି ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.